ପହଲଗାମ ଆକ୍ରମଣକୁ 7 ଦିନ ବିତିବାକୁ ଗଲାଣି, କିନ୍ତୁ ଏହାରି ଭିତରେ ପାକିସ୍ତାନ ଠାରୁ ପ୍ରତିଶୋଧ ନେବାକୁ ଜୋରଦାର ପ୍ରସ୍ତୁତି ଚଳାଇଛି ଭାରତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ମାରାଥନ ବୈଠକ କରିଛନ୍ତି। ଏହି ଆତଙ୍କବାଦୀଙ୍କ ଆଡ୍ଡା ପାକିସ୍ତାନକୁ ପାନେ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି କରିଛନ୍ତି। ତିନି ସେନା ମୁଖ୍ୟଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପାଇବା ପରେ ସ୍ଥଳ, ଜଳ, ଆକାଶ ବାହିନୀ ପ୍ରସ୍ତୁତ ହୋଇଛନ୍ତି। ନିର୍ଦ୍ଦେଶ ଆସିବା ପରେ କିଛି ଗୋଟେ ବଡ଼ ପଦକ୍ଷେପ ନେବାକୁ ତୟାର ହୋଇ ରହିଛନ୍ତି। ଭାରତର ଏହି ପ୍ରସ୍ତୁତିକୁ ଦେଖି ପାକିସ୍ତାନ ଭୟଭୀତ ହୋଇପଡ଼ିଛି। ତେବେ ଭାରତ ଯଦି କୌଣସି ଆକ୍ରମଣ କରେ, ସେଥିରୁ ବଞ୍ଚିବା ପାଇଁ କେତେକ ପଦକ୍ଷେପ ନେଇଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନୁସାରେ ଭାରତର ଏୟାର ଷ୍ଟ୍ରାଇକ୍ ନେଇ ଆଗୁଆ ସୂଚନା ପାଇବା ପାଇଁ ପାକିସ୍ତାନ ସେନା ସିଆଲକୋଟ ସୀମାରେ ନିଜର ରାଡାର ମୁତୟନ କରିଛି। ଫିରୋଜପୁରକୁ ଲାଗି ରହିଥିବା ଅଞ୍ଚଳରେ ଭାରତୀୟ ସେନାର ଗତିବିଧିକୁ ଜାଣିବା ପାଇଁ ଇଲେକ୍ଟ୍ରୋନିକ ୱାରଫେୟାରକୁ ମୁତୟନ କରାଯାଇଛି। ପୂର୍ବରୁ ଭାରତ ପାକ ସୀମାଠାରୁ ପ୍ରାୟ 58 କିଲୋମିଟର ଦୂର ସ୍ଥାନରେ TPS-77 ରାଡାରକୁ ମୁତୟନ କରିଥିଲା ପାକ ସେନା। ତେବେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ଆକ୍ରମଣ କରିବା ପରେ ପ୍ରତିଶୋଧ ନେବାକୁ ପଣ କରିଛି ଭାରତ। ଆତଙ୍କବାଦୀ ଓ ସେମାନଙ୍କୁ ବର୍ଷ ବର୍ଷ ଧରି ପାଳି ଆସୁଥିବା ପାକିସ୍ତାନ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ସାରା ଦେଶକୁ ଦାବି ଉଠୁଛି। ଦଳମତ ନିର୍ବିଶେଷରେ ଆତଙ୍କବାଦୀଙ୍କୁ ନିପାତ ପାଇଁ ଦାବି ହେଉଛି। ଇଏ ବଡ଼ ଖବର, ଯେତେବେଳେ ପହଲଗାମ ଆକ୍ରମଣକୁ 7 ଦିନ ବିତିଲାଣି, ଇଏ ସବୁ ଭିତରେ ସରକାର ପ୍ରସ୍ତୁତି ହେଉଛନ୍ତି ପାକିସ୍ତାନ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତେବେ ବଡ଼ କଥା ହେଉଛି ଯେ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ବାରମ୍ବାର ବୈଠକ ହେଉଛି। ଇଏ ମାରାଥନ ବୈଠକରେ ଆଲୋଚନା ହେଉଛି ଯେ ପାକିସ୍ତାନକୁ କେମିତି ପାନେ ଦିଆଯାଇ ପାରିବ। ଜଳ, ସ୍ଥଳ ସବୁ ପକ୍ଷରେ ପାକିସ୍ତାନକୁ ଘେରିବା ପାଇଁ ଭାରତ ପୁରା ପ୍ରସ୍ତୁତ ହୋଇ ରହିଛି। ତିନି ସେନାକୁ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭାରତର ଏହି ପ୍ରସ୍ତୁତିକୁ ଦେଖି ବର୍ତ୍ତମାନ ସମୟରେ ପାକିସ୍ତାନ ବିଳି ବିଳେଇବା ଆରମ୍ଭ କରିଛି। ଭାରତ ଯଦି କୌଣସି ଆକ୍ରମଣ କରେ, ସେଥିରୁ ବଞ୍ଚିବା ପାଇଁ ସେପଟେ ପାକିସ୍ତାନ ମଧ୍ୟ କିଛି ପଦକ୍ଷେପ ନେଉଛି, ଫମ୍ପା ଧମକ ଦେଉଛି, ଫମ୍ପା ଚେତାବନୀ ଦେଉଛି ଭାରତକୁ। କିନ୍ତୁ ଏଥର ଭାରତ କୌଣସି ମତେ ପାକିସ୍ତାନକୁ ଆଉ ଛାଡ଼ିବ ନାହିଁ। ଯେଉଁ ଆତଙ୍କୀକୁ ବର୍ଷ ବର୍ଷ ଧରି ଏମାନେ ଆର୍ଥିକ ସହଯୋଗ ଯୋଗାଇ ଦେଉଛନ୍ତି, ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ, ଏଥର କିନ୍ତୁ ପାକିସ୍ତାନକୁ ଆଉ କୌଣସି ପକ୍ଷେ କ୍ଷମା କରାଯିବ ନାହିଁ ବୋଲି ସରକାର ଯେମିତି ପଣ କରି ନେଇଛନ୍ତି। ଆଉ ଏ କଥାକୁ ପାକିସ୍ତାନ ବୁଝିପାରିଛି, ଆଉ ଯୋଉଥିପାଇଁ ପାକିସ୍ତାନ ଏବେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛି। ତିନି ସେନାକୁ ସେପଟେ ସଜାଗ ରହିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ପ୍ରତିରକ୍ଷା ବିଶେଷଜ୍ଞଙ୍କ ସହ ଆଲୋଚନା କରୁଛନ୍ତି, ମତାମତ ଲୋଡୁଛନ୍ତି। ଇଏ ସବୁ ଭିତରେ ସେପଟେ ଆମେ ଦେଖୁଛୁ ଯେ କେମିତି ଜମ୍ମୁ କାଶ୍ମୀର ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଭିତରେ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ସେଠି ପୁରା କଡ଼ାକଡ଼ି କରାଯାଉଛି, ଯେମିତି କୌଣସି ବି ପର୍ଯ୍ୟଟକ ନିଜକୁ ଅସୁରକ୍ଷିତ ମନେ ନ କରିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ତେବେ ଭାରତର ଏୟାର ଷ୍ଟ୍ରାଇକ୍ ନେଇ ଆଗୁଆ ସୂଚନା ପାଇବା ପାଇଁ ପାକିସ୍ତାନୀ ସେନା ସିଆଲକୋଟ ସୀମାରେ ନିଜର ରାଡାର ମୁତୟନ କରିଥିବା ନେଇ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। ଭାରତୀୟ ସେନାର ଗତିବିଧିକୁ ଜାଣିବା ପାଇଁ ଇଲେକ୍ଟ୍ରୋନିକ ୱାରଫେୟାର ମଧ୍ୟ ମୁତୟନ କରାଯାଇଛି। କେବଳ ଏତିକି ନୁହେଁ, ଯଦି ଦେଖିବା ଯେ ପାକିସ୍ତାନ ନିଜ ଆଡୁ କେମିତି ଧୀରେ ଧୀରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପୂର୍ବରୁ ଭାରତ ପାକ ସୀମାଠାରୁ ପ୍ରାୟ 58 କିଲୋମିଟର ଦୂର ସ୍ଥାନରେ TPS-77 radar ମୁତୟନ କରିଥିଲା। ଏବେ ଯଦି ଆମେ ଦେଖିବା ଯେ ୟାକୁ କେମିତି ବର୍ତ୍ତମାନ ସମୟରେ ଏ ଦିଗରେ ଗୁରୁତ୍ୱ ଦିଆଯାଇଛି, ପୁରା ରାଡାରରେ ସବୁ ଜିନିଷ ରଖାଯାଇଛି ଆଉ ପୁରା ସ୍ଥିତିକୁ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ଯଦି ପାକିସ୍ତାନ କୌଣସି ପ୍ରକାର ଆକ୍ସନ ନେଉଛି, ଭାରତ ଏଥର ତା ଉପରେ ଦ୍ୱିଗୁଣା ଭାରି ପଡ଼ିବ, ଆଉ ଏ କଥା ପାକିସ୍ତାନ ଭଲସେ ଜାଣିଛି। ତେବେ ଏ ସବୁ ଭିତରେ ଆମେ ଆଲୋଚନା କରୁଛୁ ଯେ ଇଏ ପହଲଗାମର ପ୍ରତିଶୋଧ ଭାରତ ନେବା ଆରମ୍ଭ କରିବା ଭିତରେ ୟାରି ଭିତରେ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଭାରତ ଗ୍ରହଣ କରିପାରେ, କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆଉ ଯୋଉଥିପାଇଁ ଆମେ ଦେଖୁଛୁ ଯେ ଗତକାଲିଠାରୁ ମାରାଥନ ବୈଠକ ପରେ ବୈଠକ ହେଉଛି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏକ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯେଉଁ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ସାମିଲ ହୋଇଥିଲେ ଏବଂ ଅଜିତ ଡୋଭାଲ ସାମିଲ ହୋଇଥିଲେ, ଅନେକ ବରିଷ୍ଠ ଅଧିକାରୀ, ବିଭିନ୍ନ ବିଭାଗର ଗୁରୁ ଦାୟିତ୍ୱରେ ଥିବା ଅଧିକାରୀ ସାମିଲ ହୋଇଥିଲେ, ସେମାନଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। କିନ୍ତୁ ଇଏ ଆଲୋଚନାରେ ତମାମ ହୁଏତ ଇଏ ସ୍ଥିତିକୁ ନେଇ କେମିତି ପାକିସ୍ତାନକୁ ଏହାର ଗୋଟେ ପରିଣାମ ଭୋଗିବାକୁ ଦିଆଯିବ, ପାକିସ୍ତାନକୁ ଏଥର ପାନେ ଦିଆଯିବ, ହୁଏତ ତମାମ ଆଲୋଚନା ହୋଇଥିବ। କିନ୍ତୁ ଏ ସବୁ ଭିତରେ ଯେ ସରକାର ଆଗକୁ କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏଯାଏ ତାର ଗୋଟେ ସ୍ପଷ୍ଟତା ଆସିନି। ହୁଏତ ଏଇ କିଛି ଦିନ ଭିତରେ ସରକାର ଗୋଟେ ବଡ଼ ନିଷ୍ପତ୍ତି କିଛି ନେବାକୁ ଯାଉଛନ୍ତି, କାହିଁକିନା ଏଥର ପ୍ରତ୍ୟେକ ଭାରତୀୟଙ୍କ ମୁହଁରେ ଏବଂ ସରକାରଙ୍କ ମୁହଁରେ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ଏଥର ପାକିସ୍ତାନକୁ ଆଉ ମାଫ ନାହିଁ। ଭାରତର ଏୟାର ଷ୍ଟ୍ରାଇକ୍ ନେଇ ଆଗୁଆ ସୂଚନା ପାଇବା ପାଇଁ ପାକିସ୍ତାନୀ ସେନା ସିଆଲକୋଟ ସୀମାରେ ନିଜର ରାଡାର ମୁତୟନ କଲା। ଅର୍ଥାତ୍ ପାକିସ୍ତାନ ଜାଣି ସାରିଛି ଯେ ଭାରତ କିଛି ଗୋଟେ ନିଷ୍ପତ୍ତି ନେବାକୁ ଯାଉଛି, ଆଉ ଯୋଉଥିପାଇଁ ସେ ରାଡାରରୁ କିଛି ସୂଚନା ବା ତଥ୍ୟ ନେବା ପାଇଁ ଚେଷ୍ଟା କରିବେ। ଏଥିପାଇଁ ପୁରା ପ୍ରସ୍ତୁତି କରିସାରିଛି ପାକିସ୍ତାନ। ଭାରତୀୟ ସେନାର ଗତିବିଧିକୁ ଜାଣିବା ପାଇଁ ଇଲେକ୍ଟ୍ରୋନିକ ୱାରଫେୟାର ମଧ୍ୟ ମୁତୟନ କରାଯାଇଛି ପାକିସ୍ତାନ ପକ୍ଷରୁ, କାହିଁକି ନା ଏହାଦ୍ୱାରା ପାକିସ୍ତାନ ଜାଣିପାରିବ ଯେ ଜଳପଥରେ, ସ୍ଥଳପଥରେ ଭାରତ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କି ପାକିସ୍ତାନ ଉପରେ, ବା କୌଣସି ପ୍ରକାର ଆକ୍ରମଣ କରିବାକୁ ଭାରତ ଯାଉଛି କି, ଆଗୁଆ ଜାଣି ପାକିସ୍ତାନ ଏଥିପାଇଁ ନିଜକୁ ପ୍ରସ୍ତୁତି କରୁଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଇଏ ପାକିସ୍ତାନର ପ୍ରକୃତରେ ଇଏ କେତେ ତା ଭିତରେ କାପୁରୁଷତା, ଭୀରୁତା ରହିଛି, ଇଏ ତାକୁ ହିଁ ପ୍ରମାଣ କରୁଛି। କାହିଁକି ନା ପାକିସ୍ତାନ ଏ କଥାକୁ ହୃଦଗମ କରୁଛି, ଯଦିଓ ଏ କଥାକୁ ସର୍ବସମ୍ମୁଖରେ ସ୍ୱୀକାର କରୁନି ଯେ ପାକିସ୍ତାନ ପକ୍ଷରୁ ଏହା ଭୁଲ ଯେ ବାରମ୍ବାର ଆତଙ୍କୀ ଭାରତକୁ ସବୁବେଳେ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଭାରତ କୌଣସି ପ୍ରକାର ଆଗୁଆ କୋଉ ଦେଶକୁ କ୍ଷତି ପହଞ୍ଚାଇବା ପାଇଁ ଚାହେଁନି, ଯେହେତୁ ଭାରତ ଗୋଟିଏ ଏକତାର ଦେଶ। ଭାରତ ଯୋଉଠି କିଛି ଧର୍ମ ଜାତି ଏସବୁ ନଥାଏ, ଭାରତରେ ଭାଇଚାରା ଥାଏ, ଭାରତ ଗୋଟିଏ ସ୍ନେହ ଶ୍ରଦ୍ଧା ଭରା ଦେଶ। ତେଣୁ ଇଏ ଭାରତ ପ୍ରତି ବାରମ୍ବାର ପାକିସ୍ତାନ ଆତଙ୍କୀକୁ ଉସ୍କାଇ ଏଭଳି କାଣ୍ଡ ଘଟାଇବା ଦ୍ୱାରା ପାକିସ୍ତାନ ଜାଣିଛି କେବଳ ଭାରତ ନୁହେଁ, ଅନ୍ୟ ଦେଶ ମଧ୍ୟ ପାକିସ୍ତାନ ଉପରେ ଆଗାମୀ ଦିନରେ ଭାରି ପଡ଼ିବାକୁ ଯାଉଛନ୍ତି। ତେଣୁ ଆଗୁଆ ପାକିସ୍ତାନ ଭାରତର ଆଭିମୁଖ୍ୟ ଜାଣିବା ପାଇଁ, ଭାରତର କ'ଣ ପ୍ରସ୍ତୁତି ଜାଣିବା ପାଇଁ ଇଏ ରାଡାରକୁ ପୁରା ପ୍ରସ୍ତୁତ କରି ରଖିଛି ପାକିସ୍ତାନ। ଇଏ ପାକିସ୍ତାନର ପ୍ରସ୍ତୁତି କଥା ସାମ୍ନାକୁ ଆସୁଛି।